ଦେଉଛି, ଆମେ ତାକୁ କେତେ ଦୂର ପାଳନ କରୁଛୁ? ତେଣୁ ଇଏ ବହିଟିରେ ଯାହା ଅଛି, ଇଏ ଏକଦମ କଠିନ କଥା ଏବଂ ୟାକୁ ସମସ୍ତେ ମାନିବେ ବୋଲି ମୁଁ ଆଶା ପୋଷଣ କରି ଲେଖିଛି। ଧରାଯାଉ, ଓଡ଼ିଶା ସମ୍ପର୍କରେ ଏଥିରେ ବେଶୀ ବିଷୟ ଅଛି। ପୂର୍ବ ପୁରୁଷ ଜୟ କରିଥିଲେ ଲେଖିଛି। ଆଜି ଆମେ କେଉଁ ପାଇଁ ଟଙ୍କାକିଆ ଚାଉଳ ପାଇଁ ବ୍ୟସ୍ତ, ବାପ ପୁଅ କେଉଁଠି ରାସନ କାର୍ଡ଼ ଦିଅ, ଏ ଯେଉଁ ଦାରିଦ୍ର୍ୟପଣ, କାଙ୍ଗାଳପଣ, ଏଇଟା କେମିତି ଆମ ପାଖରୁ ମୁକ୍ତ ହେବ ଏବଂ ଭବିଷ୍ୟତରେ ଆମ ଯେଉଁ ଉତ୍ତର ପିଢ଼ି କିଭଳି ଭାବରେ ଉତ୍ସାହିତ ହେବେ। ଧରାଯାଉ, ମୋ ଲେଖାରେ ବି ଅଛି, ଐତିହାସିକ ଆର୍.ଡି. ବାନାର୍ଜୀ କହିଥିଲେ ଯେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜ ଅଛି, ଏଠିକାର ଲୋକମାନେ ଉତ୍କଳର ଲୋକମାନଙ୍କୁ ସ୍ୱର୍ଗରୁ ଆସିଥିବା ଦେବଦୂତ ଭଳି ମାନନ୍ତି। ଇଂରାଜୀରେ ଲେଖା। ସେଇ କଥାଟା ମୁଁ ଉଲ୍ଲେଖ କରିଛି। ଏ କଥାଟାକୁ 200 ବର୍ଷ ତଳେ କହିଥିବା ଓଡ଼ିଶା ବିଷୟରେ, ଆଜି ଓଡ଼ିଶା କେଉଁଠି? ଆଜି ଓଡ଼ିଶାର ଯୁବକ ସୁରଟ ନ ଗଲେ ତାର ପେଟ ପୁରେ ନା, ଘରେ ଚୁଲି ଜଳେ ନା। କେତେ ବର୍ଷ ଆମେ ଏମିତି ବାହାରକୁ ଦାଦନ ଖଟିବା ପାଇଁ? ଏସବୁ କଥା, ଯେଉଁ କଥାକୁ ତମ ମନ ଭିତରେ ବି ତମେ ଖୁସିରେ ସାମ୍ବାଦିକ ହୁଅ, ବହୁତ କମ୍ପଲସନ୍, ବହୁତ ଲୋକ ସାମ୍ବାଦିକ ହେଉଛନ୍ତି, ପ୍ରଫେସନାଲ ହେଉଛନ୍ତି ବହୁତ ବି।